ଦଣ୍ଡମୁକ୍ତ ଅଞ୍ଚଳରେ କଠୋର ଦଣ୍ଡ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କୁ ଦଣ୍ଡମୁକ୍ତ କରାଯାଇଛି। ପିଲାମାନେ କିପରି ନିର୍ଭୟରେ ଭଲ ପାଠ ପଢ଼ିବେ, ଏହାକୁ ଦୃଷ୍ଟିରେ ରଖି ଏପରି ନିୟମ କରାଯାଇଥିବା ବେଳେ କଟକ ଜିଲ୍ଲା ନେମାଳ ସ୍ଥିତ ଅଚ୍ୟୁତା ନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ନିୟମରେ କିଛି ବ୍ୟତିକ୍ରମ। ଗତ 7 ତାରିଖ ଦିନ ଅଚ୍ୟୁତା ନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼ୁଥିବା ସାୱାଜ ଖାନଙ୍କୁ ଶ୍ରେଣୀରେ ଥିବା ସଲିମ ରାଜ ନାମକ ଜଣେ ଶିକ୍ଷକ ଶ୍ରେଣୀରେ ବିଶୃଙ୍ଖଳାର ଆଳ ଦେଖାଇ ସାୱାଜଙ୍କୁ ଅତର୍କିତ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଅଭିଯୋଗ ଅନୁସାରେ ସାୱାଜ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସାୱାଜଙ୍କୁ ତାଙ୍କ ମାମୁଁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇ ଆଣିବା ପରେ ନେମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ଅପରପକ୍ଷେ ଆମ ପ୍ରତିନିଧି ଏହି ବିଷୟରେ ଉକ୍ତ ଶିକ୍ଷକଙ୍କ ସହ ଯୋଗାଯୋଗ କରିବା ପାଇଁ ଉକ୍ତ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ଶିକ୍ଷକ ଅନୁପସ୍ଥିତ ଥିଲେ। ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଉକ୍ତ ଶିକ୍ଷକ ଫୋନ୍ ରିସିଭ୍ କରିନଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଜୀବନରେ ଦଶମ ଶ୍ରେଣୀଟିର ମୁଖ୍ୟ ଗୁରୁତ୍ୱ ଥିଲାବେଳେ ଏପରି ଶିକ୍ଷକଙ୍କର ଦମଙ୍ଗଗିରି କରିବା ଓ ପିଲାମାନଙ୍କୁ ଭୟଭୀତ କରିବା ଘଟଣାଟିକୁ ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ହୋଇଛି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
MD Shahbaz Khan.
କୋଉ ସ୍କୁଲରେ, କୋଉ କ୍ଲାସରେ ପଢୁଛ?
ଅଚ୍ୟୁତା ନନ୍ଦ ବିଦ୍ୟାପୀଠ, ନେମାଳ ହାଇସ୍କୁଲ ଆଉ 10th class.
ଆଚ୍ଛା, କଣ ଘଟଣା ଘଟିଥିଲା?
ନାଇଁ, କ୍ଲାସରେ ବସିଥିଲି, ଷ୍ଟାପଲର ପିନ୍ଟା ଆଉ ଗୋଟେ ସାଇଡ୍ ପିଲା, ଝିଅ ପିଲା ପାଖରେ ପଡ଼ିଗଲା। ସେ ଝିଅ ପିଲା ସାର୍ଙ୍କୁ ଦେଖିଲା, ସାର୍ ଆସିକି ଚୁଟି ଧରିକି ବାଡ଼ଉଛନ୍ତି।
ଆଉ କଣ ହେଲା?
ଆଉ ତାପରେ ହାତରେ ମୁଁ ମେହେନ୍ଦି କରିଥିଲି। ସାର୍ ବାଡ଼େଇ ବାଡ଼େଇକି ତାପରେ ହାତରେ ମେହେନ୍ଦି କରିଥିଲି ଦେଖିଲେ ସାର୍, ଦେଖିକି ତାପରେ ଆଉ ଆହୁରି ମାରୁଛନ୍ତି, ମାଇଚିଆ ଛକା ଇଏ ସିଏ କହିକି ଆହୁରି ବାଡ଼ଉଛନ୍ତି। ତା ସାର୍ଙ୍କୁ କହୁଛି, ସାର୍ ଶୁଣନ୍ତୁ ସାର୍, ମୋର ଏଥିରେ କିଛି ଭୁଲ ନାହିଁ ସାର୍। ସାର୍ ସେସବୁ ଶୁଣୁନାହାନ୍ତି, ଆହୁରି ବାଡ଼ଉଛନ୍ତି। ସାର୍ କହୁଛନ୍ତି, ମତେ ମୋ ଲଢ଼େଇବୁ।
ମୋର ନବୀ ହୋସେନ।
ଆପଣ ସାୱାଜ ଖାନଙ୍କର କଣ ହେବେ?
ମାମୁଁ ହେବି।
ଆଚ୍ଛା, କଣ ଘଟିଥିଲା ଏ ଯୋଉ ଘଟଣା, କଣ ଘଟଣା?
ଆକ୍ଚୁଆଲି ସ୍କୁଲରେ ତାକୁ ବାଡ଼େଇକି ସେନ୍ସଲେସ୍ କରିଦେଇଥିଲେ। ତାପରେ ପାଣି ଢାଳିକି ସେନ୍ସ ଆସିଲା। ଆସିଲା ପରେ ନେମାଳ ହାଇସ୍କୁଲର ପିଅନ ଯିଏ, ସେ ଧରିକି ତାକୁ ନେଇକି ଆସିଲେ। ଆସିଲା ପରେ ମେଡ଼ିକାଲ ନେଇନଥିଲେ। ମୁଁ ମେଡ଼ିକାଲ ନେଇକି ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କଲି। କଲା ପରେ ନେଇକି ଆସିଲି ଘରକୁ। ଆଉ ସ୍କୁଲ ତରଫରୁ କି ହେଡ଼ମାଷ୍ଟର କି ସାର୍ କେହି ଘରକୁ ଆସିଲେନି କି ଦେଖିଲେନି କି ଭଲ ମନ୍ଦ କଥା ପଚାରିଲେନି।
ଯୋଉ ମାଡ଼ ମାରିଥିଲେ, କୋଉ ସାର୍ ମାରିଥିଲେ?
ସେ ସଲିମ ସାର୍ ମାରିଥିଲେ।
ନା କଣ?
ଏସ୍ କେ କଲାମ।
କୋଉ ସ୍କୁଲ, କୋଉ କ୍ଲାସ?
ଅଚ୍ୟୁତା ନନ୍ଦ ବିଦ୍ୟାପୀଠ, କ୍ଲାସ୍ ଦଶମ।
ଆଚ୍ଛା, ତମ ସାଙ୍ଗ ଜଣେ ଅଭିଯୋଗ କରୁଛନ୍ତି କି ତାଙ୍କୁ ଜଣେ ସାର୍ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ ତୁମ ସାଙ୍ଗ ମଧ୍ୟ ବେହୋସ ହେଇଯାଇଥିଲେ।
ଆଜ୍ଞା।
କଣ ରହିଛି ଏ ଘଟଣା?
କି ଆମେ ବସିଥିଲୁ କ୍ଲାସ୍ରେ, ତ ସାର୍ ଆସିକି କ'ଣ ତାକୁ ବାଡ଼େଇଲେ। ତ ବାଡ଼େଇଲା ପରେ ସେ ବେହୋସ ହେଇଗଲା। ବେହୋସ ହେଲା ପରେ ଆମେ ତାକୁ ଯେତେବେଳେ ଗଲୁ ସାର୍ଙ୍କ ପାଖକୁ, ସାର୍ କହିଲେ ଯେ ନାଇଁ। ଆମେ କହିଲୁ, ସାର୍, ତାକୁ ଘରକୁ ନେଇଯିବୁ ନା? ନାଇଁ, ଥାଉ, ସେ ଆମେ ନେଇକି ଯିବୁ, ଦେଖିବୁ। ତ ଲାଷ୍ଟରେ ପିଅନ ଆସି ତାଙ୍କ ଘରେ ନେଇ ଛାଡ଼ିଲେ। ତାପରେ ତା ମାମୁଁକୁ ନେଇକି ଗଲେ ହସ୍ପିଟାଲ।